ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଦଳର ସମସ୍ତ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଓ ଯୁବ ଛାତ୍ର ନେତାମାନେ ଏକାଠି ହୋଇ ସ୍ଥାନୀୟ ରାମଲିଙ୍ଗମ ପାର୍କରୁ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ ଯାତ୍ରାରେ ବାହାରି ଖଲିକୋଟ କଲେଜ ଛକରେ ପହଞ୍ଚିଥିଲା। ସେଠାରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ରାଜ୍ୟ ଯୁବ ରାଜ୍ୟ ବିଜେଡି ସଭାପତି ଚିନ୍ମୟ ସାହୁ, ରାଜ୍ୟ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁଙ୍କ ଆହ୍ୱାନରେ ଗଞ୍ଜାମ ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ ଓ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଛି।
ଦେଖନ୍ତୁ, ଏସ୍ଆଇ ପେପର ଲିକ୍ ସ୍କାମ ଗଞ୍ଜାମରୁ ଆରମ୍ଭ ହେଇକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବ୍ୟାପିଛି। ଓଡ଼ିଶାରେ ଏତେ ବଡ ସ୍କାମ ଆମେ କେବେ ଦେଖିନଥିଲୁ। 200 କୋଟି ଟଙ୍କାରୁ ଅଧିକ ସ୍କାମ, 114 ଜଣ ପରୀକ୍ଷାର୍ଥୀକୁ ବାନ୍ଧିକି, 5 ଜଣ ଦଲାଲକୁ ବାନ୍ଧିକି ଭାରତୀୟ ଜନତା ପାର୍ଟି ଭାବୁଛି ବଡ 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 ପଣ୍ଡା ମାନଙ୍କୁ ଖସେଇ ଦବ। ଆମର ଦାବି, କାହିଁକି ସିବିଆଇ ତଦନ୍ତ ଦିଆଯାଉନି? କ୍ରାଇମବ୍ରାଞ୍ଚର ତ ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗ ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀ ତା ଏଥିରେ ଲିପ୍ତ ଅଛନ୍ତି ବୋଲି ଆମେ କହୁଛୁ। କାରଣ ଦଲାଲ ଶଙ୍କର ପୃଷ୍ଟି, ଯିଏ ଗଞ୍ଜାମର ଦଲାଲ ଶଙ୍କର ପୃଷ୍ଟିର ଫଟୋ ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖିଲେ, ତାହେଲେ ଏଇଟାକୁ କ୍ରାଇମବ୍ରାଞ୍ଚ କାହିଁକି ହସ୍ତାନ୍ତର କରାଯାଉନି? ସବୁଠୁ ବଡ କଥା, ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଉ ନାହିଁ? ମେନ୍ କାର୍ପେଟଦାର ଓପିଆରବି ଚେୟାରମ୍ୟାନ, ସିଏ ବାରମ୍ବାର ଆସିଛନ୍ତି ଶଙ୍କର ପୃଷ୍ଟି ଦଲାଲର କମ୍ପାନୀ ପଞ୍ଚସପକୁ, ଯାହାର ପ୍ରମାଣ ମିଳିଗଲାଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଉନି, ଗିରଫ କରାଯାଉନି। ଆମର ଦାବି ସିବିଆଇ ତଦନ୍ତ। ଆମର ଦାବି ମୁଖ୍ୟମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆମର ଦାବି ଓପିଆରବି ଚେୟାରମ୍ୟାନକୁ ଗିରଫ କରାଯାଉ। ଆମର ଦାବି ଯୋଉ ପିଲାଙ୍କର ପଇସା ନେଇଛ ତାଙ୍କୁ ଫେରାଅ। ଯଦି ଫେରା ନ ଯିବ, ଗଞ୍ଜାମ ଭାଷାରେ ଟାକା ଫାଇର ହବ। ଗଞ୍ଜାମରୁ ଆରମ୍ଭ ହବ, ଛତ୍ରପୁରରୁ ଆରମ୍ଭ ହବ, ଆସ୍କାରୁ ଆରମ୍ଭ ହବ, ଓଡିଶା ସାରା ଲମ୍ବିବ। ନୂଆପଡାରେ ମୁଖ୍ୟମନ୍ତ୍ରୀଙ୍କୁ ଆର ଜବାବ ଦେବେ ଯୁବ ଛାତ୍ର। ଗୋଟିଏ ପ୍ରଶ୍ନ, 25 ଲକ୍ଷ ଟଙ୍କା ମାଗିଲେ, ଯଦି ନେତା ମନ୍ତ୍ରୀ ଆଉ ଅଫିସର ମାନେ ସମ୍ପୃକ୍ତ ନଥାନ୍ତେ, ପିଲାମାନେ ଭରସା କରି 25 ଲକ୍ଷ ଦଲାଲକୁ ଦେଇଥାନ୍ତେ? ଦଲାଲ ସହିତ ନେତା ମନ୍ତ୍ରୀ ବିଜେପିର ଏବଂ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଯୋଉମାନେ ଲାଞ୍ଚ ନେଇଛନ୍ତି ଭୁଲ, ଯୋଉମାନେ ଲାଞ୍ଚ ଦେଇଛନ୍ତି ଭୁଲ, ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନେ ମହାପାପ କରିଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଗିରଫ କରାଯାଉ। ଏଇଟା ଆମର ଦାବି।
ଆଜି ମୋହନ ସରକାର ଏବଂ ବିଜେପି ସରକାର ଆସିବାର 16-17 ମାସ ବିତି ଯାଇଛି। ଏ 16 ମାସ ଭିତରେ ଏ ସରକାର ବିଭିନ୍ନ ଦିଗରେ ବିଫଳ ହେବା ପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଫଳ ହେବା ପରେ, ଆଜି ଓଡ଼ିଶା ଯୋଉ ସୁନାମ ଅର୍ଜିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ଆଜି ଦୁର୍ନାମ ଅର୍ଜିଛି। ସେ ରେପ୍ କ୍ଷେତ୍ରରେ ହଉ, ଆଜି ଡକାୟତ ରାଜଧାନୀରେ ହଉ, ଆଜି ହତ୍ୟାକାଣ୍ଡରେ ହଉ, ଏବଂ ଆଜି ସରକାର ଚଲେଇବାରେ ଏବଂ କୌଣସି ବର୍ଗର ଲୋକଙ୍କୁ ସୁବିଧା ଦେବାରେ ଏ ସରକାର ବିଫଳ ହେଇଛନ୍ତି, ମିନିମମ୍ ସୁବିଧା ଦେବାରେ ବିଫଳ ହେଇଛନ୍ତି। ଏବଂ ଆଜି ଏ ସରକାର ସାହସ କରିଛନ୍ତି ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଜି ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଯୋଉ କଥା ଆଜି ପଦାକୁ ଆସିଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁମାନେ ୟାକୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କୁ ଆଜି ଛାଡ଼ି ଆଜି ନିରୀହ ପିଲାମାନେ ଯେଉଁମାନେ ଗୋଟେ ପଇସା ନିଆଯାଇଛି ସେମାନଙ୍କୁ ଜେଲରେ ମରାଯାଇଛି। ଆଜି ପରିବାର ଲୋକ ଜେଲ ଆଗରେ ରୋଷେଇ କରି ଖାଇ ଯେଉଁଭଳି ଭାବେ ଆଜି ହନ୍ତସନ୍ତ ହଉଛନ୍ତି, ଆଜି ସାଧାରଣ ଲୋକକୁ ତାଙ୍କର ଭୁଲ, ସାଧାରଣ ଲୋକ ଆଜି ହନ୍ତସନ୍ତ ହଉଛି ଏବଂ ଜେଲରେ ଅଛି। ତାର ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ରମେଶ ଚନ୍ଦ୍ର ଜିଆ ପଟ୍ଟନାୟକ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ସୁବାସ ବେହେରା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମେୟର ତଥା ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଦେବାନନ୍ଦ ମହାପାତ୍ର, ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା social media coordinator Durga Prasad Panda, Ajay Maharana, Nachiketa Swain, Durga Laik, ଜିଲ୍ଲା ଯୁବ ସଭାପତି ଭବାନୀ ସାହୁ, ବ୍ରହ୍ମପୁର ଯୁବ ବିଜେଡି ଅଜିତ ପଣ୍ଡା, ବ୍ରହ୍ମପୁର ଛାତ୍ର ସଭାପତି ଶୋଭନ ନାୟକଙ୍କ ସମେତ ବହୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ଓ ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।